ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟରର ପାଠ ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଛେ। ଆଜି ଆମେ ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟଟିର ଆଲୋଚନା କରିବା। ସେଇଟା ହେଲା MAOD 11ର ସମ୍ପୂର୍ଣ୍ଣ ଚାରିଟି ଯାକ ବ୍ଲକର କି ନୋଟ୍, ଅର୍ଥାତ୍ ପ୍ରତ୍ୟେକ ବିଷୟର ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ସେ ପଏଣ୍ଟ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଏହାର ପ୍ରଥମ ବ୍ଲକର ଯେଉଁ ଫାର୍ଷ୍ଟ ୟୁନିଟ୍ଟା ଅଛି ଧ୍ୱନି ବିଜ୍ଞାନ, ତାର ପ୍ରଥମ ଏକକଟା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବିସ୍ତାରିତ ଭାବରେ ପଏଣ୍ଟ ସହିତ ସବୁଗୁଡ଼ିକ ଆଲୋଚନା ହେଇଛି। ଆପଣମାନେ ଧ୍ୱନି ବିଜ୍ଞାନ କ'ଣ, ଫୋନେଟିକ୍ସ କ'ଣ, ଫୋନୋଲୋଜି କ'ଣ, ସବୁକିଛି ଆପଣମାନେ ସେଇଥିରୁ ନୋଟ୍ ପାଇଯିବେ। ଫୋନିମ୍ କ'ଣ, ଆଲାଫୋନ୍ କ'ଣ, ତାଙ୍କ ଭିତରେ ପାର୍ଥକ୍ୟ କ'ଣ, ସିଲାବଲ୍ କ'ଣ, ବର୍ଣ୍ଣ କ'ଣ, ସବୁଗୁଡ଼ାକ ଆଲୋଚନା ହେଇଯାଇଛି। ବର୍ତ୍ତମାନ କେବଳ ଏଥିରେ ଆମେ ଚୁମ୍ବକରେ କେବଳ ନୋଟ୍ ଗୁଡ଼ିକ ଅର୍ଥାତ୍ ପଏଣ୍ଟ ଗୁଡ଼ିକ ଅଛି କାହାର କ'ଣ, ସେଇଗୁଡ଼ିକ ଆଲୋଚନା କରିବା, ନୋଟ୍ ଆକାରରେ ମଧ୍ୟ ଦେବା। ତେବେ ଆମେ ପ୍ରଥମେ ଦେଖିବା ବାଗ୍ଯନ୍ତ୍ର ଓ ତାହାର ବିଭିନ୍ନ ଅଂଶ। ସେଗୁଡ଼ିକ ହେଲା 11ଟି: ଓଷ୍ଠ, ଦାନ୍ତ, ବତ୍ସ, ତାଳୁ, ଘଣ୍ଟିକା, ଜିହ୍ୱା, ଗଳଗହ୍ୱର, ସ୍ୱରଯନ୍ତ୍ରାବରଣ, ସ୍ୱରପେଟିକା ଓ ସ୍ୱରତନ୍ତ୍ରୀ, ଶ୍ୱାସନଳୀ ଓ ନାସାରନ୍ଧ୍ର। ତାପରେ ଆମର ୟୁନିଟ୍ 2ରେ ଅଛି ଭାଷିକ ଧ୍ୱନିର ପରିଚୟ। ସେଥିରେ ସ୍ୱରଧ୍ୱନିର ଦେଖେଇଛି ବର୍ଗୀକରଣରେ ସ୍ୱରଧ୍ୱନିର ପ୍ରଧାନ ସ୍ୱରଧ୍ୱନିର ବର୍ଗୀକରଣ, ତା ଭିତରେ ରହିଛି ଜିହ୍ୱାର ପ୍ରକାର୍ଯ୍ୟ ଦୃଷ୍ଟିରୁ, ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ ଏବଂ ଓଷ୍ଠଦ୍ୱୟର ଅବସ୍ଥିତି ଦୃଷ୍ଟିରୁ। ତେବେ ଜିହ୍ୱାର ପ୍ରକାର୍ଯ୍ୟ ଦୃଷ୍ଟିରୁ ହେଲା 1 ଅଗ୍ରସ୍ୱର, 2 ପଶ୍ଚାତ ସ୍ୱରୂପ, 3 ହେଲା କେନ୍ଦ୍ରୀୟ ସ୍ୱର। ଏବଂ ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ ସମ୍ବୃତ, ବିବୃତ, ଅର୍ଦ୍ଧସମ୍ବୃତ ଓ ଅର୍ଦ୍ଧବିବୃତ। ଏପରି ଅପ୍ରଧାନ ସ୍ୱରଧ୍ୱନିର ବର୍ଗୀକରଣ ଅନୁନାସିକ୍ୟ ସ୍ୱର, 2 ମୂର୍ଦ୍ଧନ୍ୟ ସ୍ୱର, 3 ଅଘୋଷ ସ୍ୱର, 4 ଦୃଢ଼ ଓ ଶିଥିଳ ସ୍ୱର, 5 ମର୍ମର ସ୍ୱର ଏବଂ 6 ହେଲା ଶୁଦ୍ଧ ସ୍ୱର ଓ ସଂଯୁକ୍ତ ସ୍ୱର। ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ 1 ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ବର୍ଗୀକରଣ, 2 କଣ୍ଠଧ୍ୱନି ଦୃଷ୍ଟିରୁ, 3 ତାଲବ୍ୟ ଧ୍ୱନି ଦୃଷ୍ଟିରୁ, 4 ମୂର୍ଦ୍ଧନ୍ୟ ଧ୍ୱନି ଦୃଷ୍ଟିରୁ, 5 ଦନ୍ତ୍ୟ ଧ୍ୱନି ଦୃଷ୍ଟିରୁ ଏବଂ 6 ଓଷ୍ଠଧ୍ୱନି ଦୃଷ୍ଟିରୁ। ତାପରେ ଉଚ୍ଚାରଣ ବିଧି ଦୃଷ୍ଟିରୁ ବର୍ଗୀକରଣରେ ଆସିବ ସ୍ପର୍ଶୀ, ସଂଘର୍ଷୀ, ସ୍ପର୍ଶ ସଂଘର୍ଷୀ, ନାସିକ୍ୟ, ପାର୍ଶ୍ୱିକ, ଲୋଡ଼ିତ, ତାଡ଼ିତ, ଅର୍ଦ୍ଧସ୍ୱର। ଏହିପରି କ ଠାରୁ ବର୍ଗେଜ ପର୍ଯ୍ୟନ୍ତ। ତାପରେ ତାର 3ରେ ହେଲା ସ୍ୱରତନ୍ତ୍ରୀରେ କମ୍ପନ ବା ଘୋଷ ଦୃଷ୍ଟିରୁ ବର୍ଗୀକରଣ ହେଇଛି ଏବଂ 4ରେ ହେଲା ଉଚ୍ଚାରଣରେ ବ୍ୟବହୃତ ପ୍ରାଣତ୍ୱ ଦୃଷ୍ଟିରୁ। ୟୁନିଟ୍ 3 ଧ୍ୱନି ପରିବର୍ତ୍ତନର କାରଣ ଓ ନିୟମରେ ଦେଖିବା ଧ୍ୱନି ଗୁଣ। ଧ୍ୱନି ଗୁଣ ହେଲା କେତେ ଭାଗରେ? ଧ୍ୱନି ମାତ୍ରା, ସ୍ୱରାଘାତ, ବଳାଘାତ, ସୁର ବା ସ୍ୱର, ସ୍ୱରଲହର ଓ ସ୍ୱରସନ୍ଧି, 6 ପ୍ରକାରର। ଆଉ ଧ୍ୱନି ମାପକ ଯନ୍ତ୍ର, ଧ୍ୱନି ମାପକ ଯନ୍ତ୍ର ଗୁଡ଼ିକ ହେଲା ପାଲ୍ଟୋଗ୍ରାଫ, କାଇମୋଗ୍ରାଫ, ଓସିଲୋଗ୍ରାଫ ଓ ସେକ୍ଟୋଗ୍ରାଫ। ତାପରେ ଆସିଲା ଧ୍ୱନି ପରିବର୍ତ୍ତନର କାରଣ। ବାଗ୍ଯନ୍ତ୍ରରେ ବିଭିନ୍ନତା, ଶ୍ରବଣେନ୍ଦ୍ରିୟ ଗଠନର ଭିନ୍ନତା ଓ ସମସ୍ୟା, ଅନୁକରଣରେ ଅପୂର୍ଣ୍ଣତା, ସାମାଜିକ, ରାଜନୈତିକ ଓ ଭୌଗୋଳିକ ପ୍ରଭାବ, ପ୍ରଯତ୍ନ ଲାଘବ ବା ମୁଖସୁଖ, ଉଚ୍ଚାରଣରେ ସଂକ୍ଷିପ୍ତତା, ଅଶିକ୍ଷା ଓ ଭ୍ରାମିକ ବା ଲୌକିକ ବ୍ୟୁତ୍ପତ୍ତି, ଭାବାବେଶ, କାବ୍ୟିକତା ବା ପଦ୍ୟାତ୍ମକତା ଓ ଲିପି ଦୋଷରୁ ଧ୍ୱନି ପରିବର୍ତ୍ତନ। ଏପରି ଧ୍ୱନି ପରିବର୍ତ୍ତନର 10ଟି କାରଣ। ତାପରେ ଆସିଲା ଆମର ଧ୍ୱନି ପରିବର୍ତ୍ତନର ନିୟମ 3ଟି, ଗୋଟେ ଗ୍ରିମ୍ ନିୟମ, ଗୋଟେ ଗ୍ରିସମାନ ନିୟମ, ଗୋଟେ ହେଲା ବର୍ନାର ନିୟମ। ତାପରେ ଆମର ଆସିଲା ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ। ଏଇଟା ହେଲା ୟୁନିଟ୍ 4ରେ ବିଭିନ୍ନ ଦିଗ 12ଟା ରହିଛି। ଲୋପ, ଆଗମ, ବିପର୍ଯ୍ୟୟ, ସମୀଭବନ, ବିଷମୀଭବନ, ଘୋଷୀଭବନ, ମହାପ୍ରାଣୀ ଭବନ, ଅଳ୍ପପ୍ରାଣୀ ଭବନ, ମୂର୍ଦ୍ଧନ୍ୟୀକରଣ, ତାଲବ୍ୟୀକରଣ, ସ୍ୱରସଙ୍ଗତି ଓ ଅପନିହିତ। ତାପରେ ୟୁନିଟ୍ 5 ରୂପବିଜ୍ଞାନ ବିଷୟରେ ୟୁନିଟ୍ 5ରେ ଅଛି ମର୍ଫିମ୍ ବା ରୂପିମ୍ର ପ୍ରକାରଭେଦ 5ଟା। 1 ବଦ୍ଧ ରୂପିମ୍, 2 ମୁକ୍ତ ରୂପିମ୍, 3 ଜଟିଳ ରୂପିମ୍, 4 ମିଶ୍ର ରୂପିମ୍ ଏବଂ 5 ନିଷ୍ପାଦକ ରୂପିମ୍। ତାପରେ ଆମର ଆସିଲା ବର୍ଗ ଶବ୍ଦ ରୂପ ନିର୍ମାଣ, ଏଇଟା ହେଲା ୟୁନିଟ୍ 6।
ଶବ୍ଦରୂପ ନିର୍ମାଣର ପ୍ରକ୍ରିୟା ପାଞ୍ଚଟି: ନିଷ୍ପାଦନ, ବ୍ୟୁତ୍ପାଦନ, ଦ୍ୱୈତ ଗଠନ, ଧ୍ୱନ୍ୟାତ୍ମକ ପୁନରୁକ୍ତି ଓ ସଂକୋଚନ। ତାପରେ ବ୍ୟୁତ୍ପାଦନ ଓ ଓଡ଼ିଆ ବ୍ୟୁତ୍ପାଦନ ରୂପିମ୍। ଏଥିରେ ବ୍ୟୁତ୍ପାଦନର ପ୍ରକ୍ରିୟା ଦୁଇ ପ୍ରକାରର ରହିଛି। ଗୋଟେ ହେଲା ସଂଯୋଜନ ପ୍ରକ୍ରିୟା, ଗୋଟେ ହେଲା ବ୍ୟୁତ୍ପାଦନ ପ୍ରକ୍ରିୟା। ଏହି ସଂଯୋଜନ, ବ୍ୟୁତ୍ପାଦନ, ଦ୍ୱୈତ ଗଠନ, ଧ୍ୱନ୍ୟାତ୍ମକ ପୁନରୁକ୍ତି, ସଂକୋଚନ ଗଲା। ତାପରେ ଆସିଲା ଆମର ଶବ୍ଦର ପ୍ରକାରଭେଦ। ଶବ୍ଦର ପ୍ରକାରଭେଦ ତିନିଟା: ସରଳ ଶବ୍ଦ, ଯୌଗିକ ଶବ୍ଦ ଆଉ ସମନ୍ୱିତ ଯୌଗିକ ଶବ୍ଦ। ତାପରେ ଶବ୍ଦ ଗଠନର ପ୍ରକାରଭେଦ ଦୁଇ ପ୍ରକାରର। ଗୋଟେ ବ୍ୟୁତ୍ପାଦିତ ଶବ୍ଦ ନିର୍ମାଣ, ତା ଭିତରେ ରହିଲା କ'ଣ ନା ପୂର୍ବସର୍ଗ ବା ଉପସର୍ଗ ଯୋଗରେ ହୁଏ ଏବଂ ପ୍ରତ୍ୟୟ ଯୋଗରେ ହୁଏ। ଆଉ ଦୁଇରେ ହେଲା ନିଷ୍ପାଦିତ ଶବ୍ଦ ନିର୍ମାଣ। ଏଇଟା କ'ଣ? ବଚନ, ପୁରୁଷ, କାଳ ଓ ଅନ୍ୟାନ୍ୟ ବୈଶିଷ୍ଟ୍ୟକୁ ନେଇକରି ଏଇ ପ୍ରକାରରେ ହୁଏ। ତାପରେ ଆମର ଆସିଲା ରୂପ ପରିବର୍ତ୍ତନ କାରଣ ଦିଗ, ଏଇଟା ୟୁନିଟ୍ 7। ଆଚ୍ଛା, ରୂପିମ୍ ସହାୟତାରେ ଗଠିତ ପଦଗୁଡ଼ିକ ଓଡ଼ିଆ ଭାଷାରେ ଚାରି ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ସରଳ ପ୍ରକୃତି ବିଶିଷ୍ଟ ପଦ, ପ୍ରତ୍ୟୟ, ବିଭକ୍ତି ଆଉ ଅବ୍ୟୟ। ଏତିକି ଗଲା। ତାପରେ ଆସିଲା ବିଭିନ୍ନ ବ୍ୟାକରଣିକ ବୈଶିଷ୍ଟ୍ୟ ଆଉ ରୂପତାତ୍ତ୍ୱିକ ସ୍ୱରୂପ। ସିଏ ହେଲା ଆମର 7 ପ୍ରକାରର: ବଚନ, ପୁରୁଷ, ଲିଙ୍ଗ, କାରକ, କାଳ ଓ ଭାବ, ଓଡ଼ିଆ ବିଶେଷ୍ୟ ପଦବନ୍ଧ, ଓଡ଼ିଆ କ୍ରିୟା ପଦବନ୍ଧ। ଏଇ ଯେଉଁ ଓଡ଼ିଆ କ୍ରିୟା ପଦବନ୍ଧ, ସେ ପୁଣି ତିନି ଭାଗରେ ବିଭକ୍ତ। ଏକ ହେଲା ମୌଳିକ କ୍ରିୟାପଦ, ଦୁଇ ହେଲା ପ୍ରୟୋଜନାତ୍ମକ କ୍ରିୟାପଦ ଏବଂ ତିନି ହେଲା ଯୌଗିକ କ୍ରିୟାପଦ। ତାପରେ ରୂପ ପରିବର୍ତ୍ତନର କାରଣ ଗୁଡ଼ିକ କ'ଣ ଅଛି ନା ସରଳୀକରଣ, ନୂତନତା ପ୍ରତି ଆଗ୍ରହ, ଅସ୍ପଷ୍ଟ ଓ ଭ୍ରାନ୍ତ ଉଚ୍ଚାରଣ, ଅନୁକରଣରେ ଅପୂର୍ଣ୍ଣତା, ଲୌକିକ ବ୍ୟୁତ୍ପତ୍ତି। ଆଉ ରହିଛି ଧ୍ୱନିର ପରିବର୍ତ୍ତନ, ଅତିରିକ୍ତ ପ୍ରତ୍ୟୟର ପ୍ରୟୋଗ, ଭୁଲ ପ୍ରତ୍ୟୟର ପ୍ରୟୋଗ, ନୂଆ ପ୍ରତ୍ୟୟର ପ୍ରୟୋଗ, ଧାତୁରେ ଆଦେଶ, ବୃଦ୍ଧି, ଗୁଣ ଓ ଲୋପ ଇତ୍ୟାଦି। ଏବଂ ଛଅରେ ରହିଛି ନବୀନ ଶବ୍ଦର ନିର୍ମାଣ। ତାପରେ ଆମର ଆସିଲା ୟୁନିଟ୍ 8 ବ୍ଲକ୍ 2ର ରୂପତାତ୍ତ୍ୱିକ ଦୃଷ୍ଟିରୁ ବିଶ୍ୱ ଭାଷାର ବର୍ଗୀକରଣ। କେତେ ପ୍ରକାରର ନା ଦୁଇ ପ୍ରକାର, ଗୋଟେ ଯୋଗାତ୍ମକ ଆଉ ଗୋଟେ ହେଲା ଅଯୋଗାତ୍ମକ। ଯୋଗାତ୍ମକ ପୁଣି ତିନି ଭାଗରେ ବିଭକ୍ତ। ଗୋଟେ ହେଲା ଅଶ୍ଳିଷ୍ଟ ଯୋଗାତ୍ମକ, ଯିଏକି ପ୍ରତ୍ୟୟ ପ୍ରଧାନ ହେଇଥାଏ, ଆଉ ଗୋଟେ ଶ୍ଲିଷ୍ଟ ଯୋଗାତ୍ମକ, ଯିଏକି ବିଭକ୍ତି ପ୍ରଧାନ, ଏବଂ ଆଉ ଗୋଟେ ହେଲା ପ୍ରଶ୍ଳିଷ୍ଟ ଯୋଗାତ୍ମକ, ଯାହାକି ସମାସ ପ୍ରଧାନ ହୋଇଥାଏ। ତାପରେ ଆସିଲା ନାସ୍ତି ସୂଚକ ପଦର ପ୍ରକାର୍ଯ୍ୟ ଦୃଷ୍ଟିରୁ ବିଭାଗୀକରଣ। ଦୁଇଟା, ଗୋଟେ ହେଲା କ୍ରିୟା ଭାବେ ନାସ୍ତି ସୂଚକ ପଦ, ଆଉ ଗୋଟେ ହେଲା ପୂର୍ବ ପଦ ରୂପେ ନାସ୍ତି ସୂଚକ ପଦ। ଏଇଟା ସରିଗଲା ଆମର ୟୁନିଟ୍ 8। ୟୁନିଟ୍ 9ରେ ଦେଖିବା ଯେ ବାକ୍ୟ ବିଜ୍ଞାନର ସ୍ୱରୂପ ଆଉ ପରିଭାଷା। ବାକ୍ୟର ସ୍ୱରୂପ ପାଞ୍ଚ ଭାଗରେ ବିଭକ୍ତ: ଅର୍ଥପ୍ରେରକ ଏକକ ରୂପେ ବାକ୍ୟ, ସଂରଚନାତ୍ମକ ଏକକ ରୂପେ ବାକ୍ୟ, ବ୍ୟାକରଣିକ ଏକକ ରୂପେ ବାକ୍ୟ, ମନୋବୈଜ୍ଞାନିକ ଏକକ ରୂପେ ବାକ୍ୟ ଏବଂ ସନ୍ଦର୍ଭ ପ୍ରେରକ ଏକକ ରୂପେ ବାକ୍ୟ। ତାପରେ ଆମର ଆସିଲା ଭାଷାରେ ବାକ୍ୟର ପ୍ରୟୋଗ ଚାରି ପ୍ରକାରର: ଚିନ୍ତନ, ଚୟନ, ଭାଷିକ ସଂଗଠନ ଆଉ ରହିଲା ଉଚ୍ଚାରଣ। ୟୁନିଟ୍ 10ରେ ରହିଲା ବାକ୍ୟରେ ଓ ପଦକ୍ରମ, ବାକ୍ୟର ରଚନା କୌଶଳ, ପ୍ରକାରଭେଦ। ଏଇ ଯେଉଁ ୟୁନିଟ୍ 10 ଅଛି ବ୍ଲକ୍ 3ର, ତାର ରହିଲା ଏଥିରେ ଅଛି ବାକ୍ୟର ବୈଶିଷ୍ଟ୍ୟ। ବାକ୍ୟର ବୈଶିଷ୍ଟ୍ୟ 8 ପ୍ରକାରର: ସାର୍ଥକତା, ଯୋଗ୍ୟତା, ଅଯୋଗ୍ୟତା, ଯେଉଁଟାକି ଅର୍ଥମୂଳକ ବାଧା, ବ୍ୟାକରଣମୂଳକ ବାଧା ହେଲା ଅଯୋଗ୍ୟତା ଗୋଟେ, ଆଉ ଗୋଟେ ଆକାଂକ୍ଷା, ସମୀପତା ବା ସନ୍ନିଧି, କ୍ରମ ଆଉ ଅନ୍ୱୟ। 8 ପ୍ରକାର ତାର ବୈଶିଷ୍ଟ୍ୟ ଗଲା। ତାପରେ ଆମର ଆସିଲା ପାଶ୍ଚାତ୍ୟ ବିଦ୍ୱାନଙ୍କ ଦୃଷ୍ଟିରେ ବାକ୍ୟର ବୈଶିଷ୍ଟ୍ୟ କ'ଣ? ତାଙ୍କର ଚାରିଟା, ଗୋଟେ ହେଲା ନିର୍ବାଚନ, ଗୋଟେ କ୍ରମ, ଗୋଟେ ଧ୍ୱନି ପରିବର୍ତ୍ତନ ଆଉ ଗୋଟେ ସ୍ୱର ପରିବର୍ତ୍ତନ। ତାପରେ ଆମର ଆସିଲା ବାକ୍ୟ ରଚନା କୌଶଳ। ବାକ୍ୟ ରଚନା କୌଶଳ ଦୁଇ ପ୍ରକାରର, ଗୋଟେ ଅନ୍ତଃକୈନ୍ଦ୍ରିକ କୌଶଳ ଆଉ ଗୋଟେ ହେଲା ବାହ୍ୟ କେନ୍ଦ୍ରିକ କୌଶଳ। ଆଉ ତା ବ୍ୟତୀତ ବାକ୍ୟ ରଚନାର ଅନ୍ୟାନ୍ୟ ରୂପ ମଧ୍ୟ ରହିଛି, ଯେଉଁଟା ହେଲା ବିଶେଷଣଯୁକ୍ତ ବିଶେଷ୍ୟ, କ୍ରିୟା ବିଶେଷଣଯୁକ୍ତ ବିଶେଷଣ, କ୍ରିୟା ବିଶେଷଣଯୁକ୍ତ କ୍ରିୟା, ବିଶେଷ୍ୟଯୁକ୍ତ ବିଶେଷଣ, ସର୍ବନାମଯୁକ୍ତ ବିଶେଷଣ। ତାପରେ ଆମର ଆସିଲା ବାକ୍ୟର ପ୍ରକାର ଭେଦ। ବାକ୍ୟର ପ୍ରକାର ଭେଦ ଅଛି ଆମର ଏଠି କେତେ ନା 5 ପ୍ରକାର। କ'ଣ ନା ରୂପଗତ ବାକ୍ୟର ପ୍ରକାର, ରଚନାଗତ, ଅର୍ଥଗତ, କ୍ରିୟାଗତ, ଶୈଳୀଗତ, ଏ 5 ପ୍ରକାର। ଏ ରୂପଗତ ବାକ୍ୟର ପ୍ରକାର ପୁଣି 4 ପ୍ରକାରରେ ଅଛି। ଗୋଟେ କ'ଣ ଅଯୋଗାତ୍ମକ, ଶ୍ଲିଷ୍ଟ ଯୋଗାତ୍ମକ, ଅଶ୍ଳିଷ୍ଟ ଯୋଗାତ୍ମକ, ପ୍ରଶ୍ଳିଷ୍ଟ ଯୋଗାତ୍ମକ। ରଚନାଗତ ବାକ୍ୟର ପ୍ରକାର 3 ପ୍ରକାରରେ: ସାଧାରଣ ବାକ୍ୟ, ସଂଯୁକ୍ତ ବାକ୍ୟ, ମିଶ୍ର ବାକ୍ୟ। ଆଉ ଅର୍ଥଗତ ବାକ୍ୟର ପ୍ରକାର 8 ପ୍ରକାରରେ। କ'ଣ ନା ବିଧି, ନିଷେଧ, ପ୍ରଶ୍ନ, ଅନୁଜ୍ଞା, ସନ୍ଦେହ, ଇପ୍ସିତ, ସଂକେତାର୍ଥ, ବିସ୍ମୟାର୍ଥ। ତାପରେ 4ରେ ଆସିଲା ଆମର କ'ଣ ନା କ୍ରିୟାଗତ ବାକ୍ୟର ପ୍ରକାର।
କ'ଣ ନା କ୍ରିୟାଯୁକ୍ତ ବାକ୍ୟ। କ୍ରିୟାଯୁକ୍ତ ବାକ୍ୟ ହେଲା କ'ଣ ନା କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ତିନି ଭାଗରେ। ତାପରେ କ୍ରିୟାହୀନ ବାକ୍ୟ ସିଏ ହେଲା 5 ପ୍ରକାର। କ'ଣ ନା ପ୍ରଚଳନମୂଳକ, ପ୍ରଶ୍ନମୂଳକ, ଲୋକକଥାମୂଳକ, ବିଜ୍ଞାନମୂଳକ, ଆତଙ୍କ, ଭୟ, ବିସ୍ମୟ ଆଦି ଏସବୁ ବାକ୍ୟ ରହିଲା କ୍ରିୟାହୀନ ବାକ୍ୟରେ। ତାପରେ 5 ନମ୍ବର ଆସିଲା ଆମର ଶୈଳୀଗତ ବାକ୍ୟର ପ୍ରକାରଭେଦ। ଶୈଳୀଗତ ବାକ୍ୟର ପ୍ରକାରଭେଦ ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ଶିଥିଳ ବାକ୍ୟ, ଗୋଟେ ସମୀକୃତ ବାକ୍ୟ ଏବଂ ଗୋଟେ ହେଲା ଆବର୍ତ୍ତ ବାକ୍ୟ। ତାପରେ ବାକ୍ୟ ପରିବର୍ତ୍ତନର ବିଭିନ୍ନ ଦିଗ। ବାକ୍ୟ ପରିବର୍ତ୍ତନର ବିଭିନ୍ନ ଦିଗରେ ଆମେ ଦେଖୁଛେ 6ଟା। ଗୋଟେ ହେଲା ଅନ୍ୟ ଭାଷାର ପ୍ରଭାବ, ଗୋଟେ ସ୍ପଷ୍ଟତା, ମାନସିକ ସ୍ଥିତି, ଅନୁକରଣ ପ୍ରବୃତ୍ତି, ଅଜ୍ଞାନତା ଆଉ ପରମ୍ପରାବାଦିତା। ୟୁନିଟ୍ 11ରେ ଆମର ଆସିଲା ଓଡ଼ିଆ ବାକ୍ୟର ସ୍ୱରୂପ 8ଟା। ଉଦ୍ଦେଶ୍ୟ, ସଂଜ୍ଞା ଦୃଷ୍ଟିରୁ, ଲକ୍ଷଣ, ସାର୍ଥକତା, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଆଉ ଉନ୍ନତି। ତାପରେ ଆସିଲା ଆମର ଓଡ଼ିଆ ବାକ୍ୟ ଗଠନ କଳା। ଇଏ 4ଟା କ'ଣ? ଉଦ୍ଦେଶ୍ୟ, ବିଧେୟ, ଉପବାକ୍ୟ, ପଦବନ୍ଧ। ଉଦ୍ଦେଶ୍ୟ ଭିତରେ ରହିଲା ସର୍ବନାମ, ବିଶେଷ୍ୟ, ବିଶେଷଣ ଆଉ କ୍ରିୟା ବିଶେଷଣ। ତାପରେ ବିଧେୟ। ଉପବାକ୍ୟରେ ରହିଲା କ'ଣ ନା ସ୍ୱତନ୍ତ୍ର ଉପବାକ୍ୟ, ଆଶ୍ରିତ ଉପବାକ୍ୟ ଆଉ ପଦବନ୍ଧ। ଏଇ 4ଟା ହେଲା ଓଡ଼ିଆ ବାକ୍ୟ ଗଠନର କଳା। ତାପରେ ଆମର ଆସିଲା କ'ଣ ନା ଓଡ଼ିଆ ବାକ୍ୟର ପ୍ରକାରଭେଦ। ଏଇଟା 10 ପ୍ରକାରର ଅଛି ଓଡ଼ିଆ ବାକ୍ୟର ପ୍ରକାରଭେଦ। ଅସ୍ତିସୂଚକ ବାକ୍ୟ, ନାସ୍ତିସୂଚକ ବାକ୍ୟ, ବିବୃତ୍ତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ସରଳ ବାକ୍ୟ। ସରଳ ବାକ୍ୟ ଭିତରେ ରହିଲା ସକର୍ମକ ସରଳ, ଅକର୍ମକ ସରଳ। ତାପରେ 8ରେ ଯୌଗିକ ବାକ୍ୟ, 9ରେ ଜଟିଳ ବାକ୍ୟ, 10ରେ ହେଲା ମିଶ୍ର ବାକ୍ୟ। ତାପରେ ଆମର ୟୁନିଟ୍ 12 ବାକ୍ୟ, ଓଡ଼ିଆ ବାକ୍ୟ ସଂରଚନା ରୂପାନ୍ତରଣ। ୟୁନିଟ୍ 12ରେ ରହିଲା କ'ଣ ନା ଓଡ଼ିଆ ବାକ୍ୟ ସଂରଚନାରେ ନିମ୍ନଲିଖିତ ଦିଗ ପ୍ରତି ଆମେ ଧ୍ୟାନ ଦେବା। କ'ଣ ନା ଗୋଟେ ଶବ୍ଦକ୍ରମ, ଗୋଟେ ଅନ୍ୱୟ, ଗୋଟେ ଲୋପ ଆଉ ଗୋଟେ ହେଲା ଆଗମ। ଓଡ଼ିଆ ବାକ୍ୟ ରୂପାନ୍ତରଣ କିପରି ହୁଏ ନା ସରଳ ବାକ୍ୟକୁ ଯୌଗିକରେ, ସରଳ ବାକ୍ୟକୁ ଜଟିଳରେ, ଯୌଗିକ ବାକ୍ୟକୁ ସରଳରେ, ଯୌଗିକ ବାକ୍ୟକୁ ଜଟିଳରେ, ଜଟିଳ ବାକ୍ୟକୁ ସରଳରେ ଏବଂ ଜଟିଳ ବାକ୍ୟକୁ ଯୌଗିକରେ। ତାପରେ ଆମର ଆସିଲା ଭାବସୂଚକ ବାକ୍ୟର ରୂପାନ୍ତରଣ। ଭାବସୂଚକ ବାକ୍ୟ ରୂପାନ୍ତରଣରେ ଆମେ ଦେଖିବା, ସେ ତାରି ଭିତରେ ହିଁ ରହିଛି, ରୂପାନ୍ତରଣ ଭିତରେ ହିଁ ରହିଛି। 6ଟା ଗଲା ଯୌଗିକରେ, 7 ହେଲା ଅସ୍ତିସୂଚକ ବାକ୍ୟର ରୂପାନ୍ତରଣ, ନାସ୍ତିସୂଚକ ବାକ୍ୟର ରୂପାନ୍ତରଣ, ବିବୃତ୍ତି ସୂଚକ ବାକ୍ୟର ରୂପାନ୍ତରଣ, ଆଦେଶ ସୂଚକ ବାକ୍ୟର ରୂପାନ୍ତରଣ ଏବଂ ବିସ୍ମୟ ସୂଚକ ବାକ୍ୟର ରୂପାନ୍ତରଣ। ୟୁନିଟ୍ 13, ୟୁନିଟ୍ 13ରେ ଆସିଲା ଆମର ଶବ୍ଦ ଓ ଅର୍ଥର ସମ୍ବନ୍ଧ। ଶବ୍ଦ ଓ ଅର୍ଥର ସମ୍ବନ୍ଧରେ ଆମର 5ଟା କ'ଣ? 1 ପର୍ଯ୍ୟାୟତା ବା ସମାନାର୍ଥ, 2 ହେଲା ବିପରୀତାର୍ଥ ସମ୍ବନ୍ଧ, 3 ହେଲା ଅନେକାର୍ଥ ସମ୍ବନ୍ଧ, 4 ସମନାମ ସମ୍ବନ୍ଧ ଏବଂ 5 ହେଲା ଉପନାମ ସମ୍ବନ୍ଧ। ତାପରେ ହେଲା ତାର କ'ଣ ନା ଅର୍ଥର ପ୍ରକାରଭେଦ। ଅର୍ଥର ପ୍ରକାରଭେଦ ଭିତରେ ରହିଲା ସଂରଚନାର୍ଥ ବା ବାଚ୍ୟାର୍ଥ, ଲକ୍ଷ୍ୟାର୍ଥ, ବ୍ୟଙ୍ଗାର୍ଥ ଆଉ ପ୍ରୟୋଜନାର୍ଥ। ତାପରେ ଆସିଲା ଅର୍ଥବୋଧର ମାଧ୍ୟମ କ'ଣ? ଅର୍ଥବୋଧର ମାଧ୍ୟମ ହେଲା 12ଟା। 1 ବ୍ୟବହାର, ବ୍ୟାକରଣ, ପ୍ରକରଣ, ଶବ୍ଦକୋଷ, ବ୍ୟାଖ୍ୟା, ଆପ୍ତବାକ୍ୟ, ଉପମାନ, ସାନ୍ନିଧ୍ୟ, ଅନୁବାଦ, ବଳାଘାତ, ସ୍ୱରଲହର ଆଉ କାକୁ। ତାପରେ ଅର୍ଥ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ କେତେ ପ୍ରକାର ନା 8 ପ୍ରକାରର ଦେଖିବା। 1 ବିଧାନବାଚକ ବା ନିଶ୍ଚୟାର୍ଥ ବାକ୍ୟ, 2 ନିଷେଧାର୍ଥକ, 3 ଅଜ୍ଞାନବାଚକ, 4 ପ୍ରଶ୍ନବାଚକ, 5 ବିସ୍ମୟସୂଚକ, 6 ସନ୍ଦେହବାହକ, 7 ଇଚ୍ଛାତ୍ମକ ଓ 8 ହେଲା ସଂକେତବାଚକ। ଇଏ ଗଲା 14 ୟୁନିଟ୍। ୟୁନିଟ୍ 14ରେ ଅର୍ଥ ପରିବର୍ତ୍ତନର କାରଣ 8ଟା କାରଣ। ଭାଷାରେ ଶବ୍ଦର ଲାକ୍ଷଣିକ ପ୍ରୟୋଗ, ଭୌଗୋଳିକ ପ୍ରଭାବ, ସାମାଜିକ ପରିବେଶ, ଶିଷ୍ଟାଚାର ଓ ବିନମ୍ରତା, ଶ୍ରବଣ ସୁଖ ଓ ବ୍ୟଙ୍ଗ, ଅନ୍ୟ ଭାଷାରୁ ଶବ୍ଦର ଆହରଣ, ସାମାନ୍ୟ କ୍ଷେତ୍ରରେ ବିଶେଷ ଅର୍ଥର ପ୍ରୟୋଗ, ସାହଚର୍ଯ୍ୟର କାରଣରୁ ଗୌଣ ଅର୍ଥର ପ୍ରମୁଖତା। ୟୁନିଟ୍ 15 ଅର୍ଥ ପରିବର୍ତ୍ତନର ଦିଗ 3ଟା, ଗୋଟେ ଅର୍ଥ ବିସ୍ତାର, ଗୋଟେ ଅର୍ଥ ସଂକୋଚନ, ଆଉ ଗୋଟେ ହେଲା ଅର୍ଥାଦେଶ। ୟୁନିଟ୍ 16ରେ ଅର୍ଥ ପରିବର୍ତ୍ତନ ବିଭିନ୍ନ ଦିଗ ଭିତରେ ୟୁନିଟ୍ 16ରେ ଦେଇଛି ଅର୍ଥ ସମ୍ପ୍ରସାରଣ, ଅର୍ଥାଗମ ଓ ଅର୍ଥ ଲୋପ, ଅର୍ଥାଦେଶ ଆଉ ଅର୍ଥୋତ୍କର୍ଷ। ଧନ୍ୟବାଦ। ଯୋଡ଼ି ହେଇ ରୁହନ୍ତୁ ମୋ ସହିତ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ।